ହ୍ୟାଲୋ, ହାଇ, ନମସ୍କାର ଗାଇଜ। ମୁଁ ମୋ ଭାଇ ଆଉ ତାର ଗୋଟେ ବୋଲି ସ୍ତ୍ରୀକୁ ନେଇ ଆମେ ଚାଲିଲୁ କସମ ବୁଲିବାକୁ। ପଲ୍ଲୀଶ୍ରୀ ମେଳା ଆମ ବାଲେଶ୍ୱରର। ମୋ ଭାଇ କହିଲା ଟିକେ ଟୁମ୍ ଟୁମ୍ ହେଇକି ପଳେଇ ଆସିବା। ଏଇ ଭାଉଜ ମୋର ବସିଛି, ଆମେ ଚାଲିଲୁ।
ସାଙ୍ଗମାନେ, ଆମେ ପହଞ୍ଚି ଯାଇଛେ କସମ୍ବ ମେଳା 2025। ଆମେ ପହଞ୍ଚିଗଲେ, ଆପଣମାନେ ବି ଆସନ୍ତୁ ଆମ ସହିତ, ଦେଖିବା ଭିତରେ କଣ କଣ ଅଛି। ଆଉ କସମ୍ବ ମେଳା ଆସନ୍ତୁ ଆଉ ବୁଲନ୍ତୁ। ବହୁତ ମାନେ ଯେତିକି ହାତ ତିଆରି ଜିନିଷ ପ୍ରାୟ କସମ୍ବ ମେଳାରେ ପଡେ।
ତ ଇଏ ହେଲା କସମ୍ବ 2025, ଯେଉଁଟାକି ଅଛି 22 ଡିସେମ୍ବରରୁ 28 ଡିସେମ୍ବର।
ସମର କ୍ଷେତ୍ରରେ ନାଁ କରିଛି ସିଏ।
ମାନେ ଇଏ ହେଲା କସମ୍ବ ମେଳା, ଯେଉଁଟାକି ଷ୍ଟାର୍ଟ ହେଇଥିଲା ଅରମାସ ତରଫରୁ, ଓଡ଼ିଶା ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏଜେନ୍ସି। ଏଇଟା ଷ୍ଟାର୍ଟ ହେଇଥିଲା 2009ରେ କଲେକ୍ଟର ଆଲେକଚନ୍ଦ୍ର ପଢ଼ିହାରୀଙ୍କ ଦ୍ୱାରା। ଆଉ ଏଇଟାର ବେଷ୍ଟ ପାର୍ଟ ହେଲା, ଏଠି ଆପଣଙ୍କୁ ସବୁ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ଟ୍ରାଇବାଲ୍ ଆର୍ଟ ଆଉ SHG ମା ମାନଙ୍କର ପ୍ରଡ଼କ୍ଟ ମିଳିବ, ଯେଉଁଟାକି ପୁରା ହାତ ତିଆରି। ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର କାଠର କାରିଗରୀ, ବେତର କାରିଗରୀ, ମାଟି କପ୍ର କାରିଗରୀ, ବହୁତ ହି ଭେରାଇଟି ଭେରାଇଟି ଜିନିଷ ଅଛି, ଯେଉଁଗୁଡ଼ାକି ପୁରା ହାତ ତିଆରି ଜିନିଷ। ଆଉ ଗୋଟେ ହାତ ତିଆରି ଜିନିଷ ଏଠି ଅଛି, ଗୋଟେ ମାଟି ଘର, ଯେଉଁଟାକି ଏବେ ବିଲୁପ୍ତ ହେଇଗଲାଣି। ମାନେ ଇଏ ଗୋଟେ ବିରଳ ପ୍ରଜାତି ଏବେ ଆମର। ତ ଏଠି ଓଡ଼ିଶା ପୋଲିସ ପ୍ରଶାସନ ଅଛନ୍ତି, ବାଲେଶ୍ୱର ପୋଲିସ ପ୍ରଶାସନ, ଆମେ ତାଙ୍କୁ ଗୋଟେ ଧନ୍ୟବାଦ ଦେବା। ଆଉ ଗୋଟେ ଫଟୋ ବୁଥ୍ ଅଛି ଏଇଠି ଆପଣଙ୍କର, I love horticulture. ଏଠିକି ଆସନ୍ତୁ, ଫଟୋ ଉଠାନ୍ତୁ ଆଉ ଗଲାବେଳେ ଗୋଟେ ଗୋଟେ ଫୁଲ କିଣି
ଓରମାସ ତରଫରୁ ଯୋଉଟା କି ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟିଭ ହଉଛି। ଏଠି ଓନ୍ଲି ହ୍ୟାଣ୍ଡକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ଯୋଉଟା ଆମର SHG ମା ମାନେ ହିଁ ତିଆରି କରନ୍ତି, ଆଉ କୋଉ ବି ଲୋକ ତିଆରି କରନ୍ତିନି। ତାଙ୍କ ଜିନିଷ SHG ମା ମାନଙ୍କ ଜିନିଷ ପଡିଛି ସବୁ ଗୁଡା। ଆପଣ ଭଲ ଭଲ ବହୁତ ହି ବେଷ୍ଟ କ୍ୱାଲିଟି ପାଇପାରିବେ। ଏଟା ଗୋଟେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିଆଯାଇଥିବା ବହୁତ ହି ଭଲ ଇନିସିଏଟିଭ, ଯୋଉଟାକୁ ଆଗେଇ ନେଉଛନ୍ତି ଆମର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ମାନେ ଏଇଠି ଆପଣ ପାଇବେ ସବୁ ପ୍ରକାର ଗଛ। ଏଇଠୁ ଗୋଟେ ଗୋଟେ ଗଛ ନିଅନ୍ତୁ, ଗଛ ଲଗାନ୍ତୁ। ଆଉ ଏଇଠି ବୁଲୁ ବୁଲୁ ମୁଁ ଗୋଟେ ପାଇଲି ମୋ ସାଇଜର ଅଣ୍ଡା।
ଖାଅ ଅଣ୍ଡା, ରୁହ ଏଇଭଳିଆ ଭେଣ୍ଡା। ଇଏ ଆଉ ସିଏ ଦି ଭାଇ।
ତ ଏଇଠି ମୁଁ ଭାଇକୁ ଦେଖାଉଥିଲି ମୋ ପେଟ ସାଇଜର ଅଣ୍ଡା। ତାପରେ ଆସିଲୁ ଆମେ ଗୋଟେ ନୂତନ କୃଷି ବିଜ୍ଞାନ, ଯେଉଁଟାକି ନୂଆ ନୂଆ ଆବିଷ୍କାର କରିଛନ୍ତି, ତ ଆମେ ତାକୁ ଦେଖାଉଥିଲୁ। ତାପରେ ଯେହେତୁ ଏଇଟା ମିସାଇଲ ସିଟି ବାଲେଶ୍ୱର, ତ ସବୁ ପ୍ରକାର ମିସାଇଲ ଅଛି ଯେଉଁଗୁଡ଼ାକି ହୁଏ।
ମୋ ଭାଇ ଏଠି ଥକି ଥାକି ବସିଛି। ଭାଉଜ ତାକୁ ବୁଝଉଛି, ଏଠି କିଛି ଖାଇବାନି, ଘରକୁ ଗଲେ ଆଳୁ ଆମର ପରଟା ଆଉ ମଟର ଆଳୁ ଘୁଗୁନି ଟିକେ ଖାଇଦବା।
ଟିକେ ହେଇଛି, ଯେହେତୁ ପୋଡା ମାଂସ ଟିକେ ଖାଇଲେ ହୁଅନ୍ତା। ମଣ୍ଡେଟା ଆଜି ଇଚ୍ଛା ହେଲେ କଣ ହବ, ଇଚ୍ଛା ମାରିଦେଇକି ଘରକୁ ପଳେଇବା, ଯାଇ ପରଟା ତରକାରୀ ଖାଇ ଶୋଇବୁ।
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଫୁଡ ଷ୍ଟଲ୍ ପାଖରେ। ଏଠି ସବୁ ଫୁଡ ଷ୍ଟଲ୍ସ ଲାଗିଛି।
ତ କସମ୍ବ ମେଳାରେ ଆମର ଖାଇବା ଜିନିଷ ତ ସବୁ ପଡିଛି, ଆପଣମାନେ ଦେଖିଲେ। ତ ଏବେ ଆମେ ଦେଖିଲେ ଗୋଟେ ଛୋଟ ଘରଟେ ହେଇଛି, ବଢିଆ ଘରଟେ ହେଇଛି। ସେଠି ବସିକି ଆପଣମାନେ ଫଟୋ ଉଠେଇ ପାରିବେ, ଷ୍ଟାଣ୍ଡିଂ ଫଟୋ ଉଠେଇ ପାରିବେ। ଆଉ ଗୋଟେ ସେଠି ଫୁଲ ବଗିଚାଟେ ହେଇଛି, ଫଟୋ ଉଠେଇ ପାରିବେ। ତାପରେ କଣ ହେଇଛି, ମାନେ SHG group ର ମହିଳା ମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି ଆଉ ବହୁତ ହସ୍ତଶିଳ୍ପୀ ଯୋଉଟା ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ପଡିଛି। ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ। ଖାଇବା ବହୁତ ବଢିଆ ବଢିଆ ପଡିଛି। ଆମେ ଭେଜ ରେ ଦିଟା ତିନିଟା ଜିନିଷ ଟ୍ରାଏ କଲୁ, ଭଲ ଲାଗିଲା। କିଛି ମାନେ ନର୍ମାଲ, ଯେହେତୁ ଏତେ ବଡ ମେଳା, ତ ନର୍ମାଲ ଜିନିଷ, ସେମିତି ଯେ ରେଷ୍ଟୁରାଣ୍ଟ ଟାଇପ ର ଟେଷ୍ଟ ନାହିଁ, ନର୍ମାଲ ଟେଷ୍ଟ। ଆପଣମାନେ ଆସନ୍ତୁ, ନିଶ୍ଚିତ ଭାବରେ ଆସନ୍ତୁ, ବୁଲିକି ଯାଆନ୍ତୁ। ବୁଲିଗଲେ ଆପଣ ମାନଙ୍କୁ ନିହାତି ଭାବରେ ଖୁସି ଲାଗିବ ମୋ ହିସାବରେ। ତ ଆସିକି ବୁଲିକି ଯାଆନ୍ତୁ ସାଙ୍ଗମାନେ। ତ ଏଇଟା ଆମେ ୱାଇଣ୍ଡ ଅପ୍ କରିଦେଲେ, ଆମେ ଚାଲିଲୁ ଏବେ ଘରକୁ। Bye bye, tata.